ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ଆଜି ଆମେ ଆମ ଅନୁଶୀଳନୀ 1 ଏର 7 ନମ୍ବରକୁ କରିବା। ଦେଖ, 7 ନମ୍ବର ପ୍ରଶ୍ନ ତାହେଲେ କ'ଣ ଦେଇଛି ତୁମ ସ୍କ୍ରିନ୍ ଉପରେ ଦେଖ। ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅର୍ଥାତ୍ ଆମର ଯେଉଁ 7 ନମ୍ବରରେ 6ଟି ପ୍ରଶ୍ନ ଦେଇଛି, ସବୁ କ୍ଷେତ୍ରରେ ଆମେ କେ ର ମାନ ସ୍ଥିର କରିବା। କେମିତି ସ୍ଥିର କରିବା ନା ସେ କହିଛି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ମୁଁ ଦେଖ ଆଗ ଟିକେ କହିଦେଉଛି, ଅନନ୍ୟ ସମାଧାନ କେତେବେଳେ ସମ୍ଭବ ହୁଏ ନା ଯେତେବେଳେ a1 by a2 is not equal to b1 by b2। ତାହେଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ a1 by a2 is not equal to b1 by b2 ଯଦି ଆମେ କାଢ଼ିଦେବା, ତାହେଲେ ସବୁ କ୍ଷେତ୍ରରେ ଆମେ କେ ର ମାନ ନିର୍ଣ୍ଣୟ କରିବା। ତାହେଲେ ଦେଖ, 7 ନମ୍ବର କୋଶ୍ଚିନ୍ ନମ୍ବର 7 I, ଆମର ସମୀକରଣ ଦୁଇଟା କ'ଣ ଦେଇଛି ନା x minus 2y, x minus 2y minus 3 is equal to 0। ଏଇଟା ହେଲା ଇକ୍ୱେସନ୍ 1। ଆଉ ଗୋଟେ ସମୀକରଣ ଦେଇଛି 3x plus ky minus 1 is equal to 0। ତାହେଲେ ଆମେ କାଢ଼ିବା କ'ଣ? ମୁଁ ତୁମ ଆଗୁଆ କହିଦେଇଛି, ଏଇଟା ଆମର a1 by a2 is not equal to b1 by b2, ହଁ ନା ନାହିଁ? ତାହେଲେ ଏଠି a1 ଆମର କେତେ? A1 by a2 is not equal to b1 by b2 କାଢ଼ିବା। ତାହେଲେ that implies a1 କେତେ ନା x ର ସହଗ, ଇକ୍ୱେସନ୍ 1ରେ x ର ସହଗ a1 କେତେ? 1, ହଁ ନା ନାହିଁ? a2 କେତେ? a2 କେଉଁଟା ନା ଇକ୍ୱେସନ୍ 2ରେ x ର ସହଗ a2 ହେଲା ଆମର 3 is not equal to b1। b1 କେତେ? ଇକ୍ୱେସନ୍ 1ରେ y ର ସହଗ କିଏ? b1 ହେଲା -2, ହଁ ନା ନାହିଁ? ଆଉ b2 whole divided b2 ଅଛି। b2 କ'ଣ ନା ଇକ୍ୱେସନ୍ 2ରେ y ର ସହଗ, y ର ସହଗ କେତେ? K। That is ବଜ୍ର ଗୁଣନ କରିଦିଅ, k is not equal to -6, ଅର୍ଥାତ୍ k ର ମୂଲ୍ୟ -6 ଭିନ୍ନ ଆଉ ଯାହା ହେବ ସେ କ'ଣ ହେବ ନା ଏଇଠି ଇକ୍ୱେସନ୍ ଦୁଇଟା ଅନନ୍ୟ ସମାଧାନ ସମ୍ଭବ ହେବେ। ଅର୍ଥାତ୍ k ଭିନ୍ନ k is equal to -6 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ, ମାନେ -6 ଛଡ଼ା ଆଉ କେ ର ଆଉ ଯାହା ମାନ ଆସିବ, ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର କି ସମାଧାନ ସମ୍ଭବ ନା ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଏଇଭଳି ତମେ ଲେଖିବ, ହେଲା। ଏଇଟା ହେଲା କ'ଣ? ଅନନ୍ୟ ସମାଧାନ ସମ୍ଭବର ଆମର ସର୍ତ୍ତ। ତାହେଲେ ଏବେ ଦେଖିବା ଆମ ଡବଲ I. Double I ପ୍ରଶ୍ନ କ'ଣ ଦେଇଛି? ଡବଲ I ଦେଖ, ଡବଲ I ଆମର ଦେଇଛି ଇକ୍ୱେସନ୍ ଦୁଇଟା କେତେ ଦେଇଛି ନା k x minus y minus 2 is equal to 0। ଏଇଟା ହେଲା ଇକ୍ୱେସନ୍ 1। ଆଉ ଇକ୍ୱେସନ୍ 2 କେତେ ଦେଇଛି? ଇକ୍ୱେସନ୍ 2 ଦେଇଛି 6x plus 2y minus 3 is equal to 0। ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଆମର ଅନନ୍ୟ ସମାଧାନ ସମ୍ଭବ ଏଠି ମଧ୍ୟ ସେ କହିଥିଲା ପ୍ରତ୍ୟେକ କ୍ଷେତ୍ରରେ। ତାହେଲେ a1 by a2 is not equal to b1 by b2 କାଢ଼ିବା, ହଁ ନାଇଁ? That implies a1 କେତେ ନା ଇକ୍ୱେସନ୍ 1ରେ x ର ସହଗ କେତେ? K whole divided by a2। a2 କେତେ? ଇକ୍ୱେସନ୍ 2ରେ x ର ସହଗ କିଏ? 6 is not equal to b1। b1 କେତେ ନା ଇକ୍ୱେସନ୍ 1ରେ y ର ସହଗ ଏଟା କେତେ? -1, ହଁ ନା ନାଇଁ? -1। ଇକ୍ୱେସନ୍ 2ରେ y ର ସହଗ ହେଲା b2 କେତେ? 2, ହଁ ନା ନାଇଁ? ତାହେଲେ ବଜ୍ର ଗୁଣନ କର, 2k is equal to ଆମର -6। That implies is not equal to k is not equal to -6 whole divided by 2 ଯେ କେତେ? -3। ଅର୍ଥାତ୍ k ର ମୂଲ୍ୟ କ'ଣ ହେଲା? That implies ଦେଖ, that implies k is not equal to -3। ତାହେଲେ k ର -3 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ଇକ୍ୱେସନ୍ ଦୁଇଟାର ଅନନ୍ୟ ସମାଧାନ ସମ୍ଭବ, ବୁଝିଲ? ତାହେଲେ ଏବେ ଆମେ ଯିବା ଆମର ତୃତୀୟ 3 ନମ୍ବର କୋଶ୍ଚିନ୍। ଦେଖ, ଏଇଠି କରିଦେଉଛି। ଟ୍ରିପଲ୍ I ଆମର ପ୍ରଶ୍ନ କ'ଣ ଦେଇଛି? ଟ୍ରିପଲ୍ I ଆମର ସମୀକରଣ ଦୁଇଟା କ'ଣ ଦେଇଛି? ଟ୍ରିପଲ୍ I ସମୀକରଣ ଦେଇଛି k x plus 3y plus 8 is equal to 0। ଆଉ ଗୋଟେ ସମୀକରଣ ଦେଇଛି ଆମର, ଏଇଟା ହେଲା ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ ଦେଇଛି 12x plus 5y minus 2 is equal to 0। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ଏଠି ବି ସେମିତି ଅନନ୍ୟ ସମାଧାନ ସେ କହିଛି, ପ୍ରତ୍ୟେକ କ୍ଷେତ୍ରରେ ଅନନ୍ୟ ସମାଧାନ କହିଥିଲା ପରା। ତାହେଲେ ଏଠି ବି ସେମିତି a1 by a2 is not equal to b1 by b2 କାଢ଼ିବା। That is implies a1 କେତେ? ଇକ୍ୱେସନ୍ 1ରେ x ର ସହଗ, ଇକ୍ୱେସନ୍ 1ରେ x ର ସହଗ କେ? ତାହେଲେ k whole divided by equation 2ରେ x ର ସହଗ କେତେ? 12 Is not equal to b1। B1 କେତେ? ଇକ୍ୱେସନ୍ ୱାନ୍ରେ ୱାଇର ସହଗ କେତେ? ଥ୍ରୀ, ହଁ ନା ନାଇଁ? ଇକ୍ୱେସନ୍ ଟୁରେ ୱାଇର ସହଗ କେତେ? ଫାଇଭ୍। That ବଜ୍ର ଗୁଣନ କର, ତାହେଲେ 5k is not equal to 12 ତିରି 36, ହଁ ନା ନାଇଁ? ତାହେଲେ k is not equal to କେତେ? 36 ବାଇ 5, ବୁଝିଲ? ତାହେଲେ k is not equal to 36 by 5, ଅର୍ଥାତ୍ କେ ର ମୂଲ୍ୟ 36 ବାଇ 5 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଇକ୍ୱେସନ୍ ଦୁଇଟାର ଅନନ୍ୟ ସମାଧାନ ସମ୍ଭବ ହେବ। ଲେଖିବ ଏଠି ଯେମିତି ମୁଁ ଲେଖିଥିଲି, ପ୍ରଥମ ଇକ୍ୱେସନ୍ ମୁଁ ଗୋଟେ ଲେଖିଦେଲି, ତମେ ଏମିତି ବାହାର କରିବ, ତାପରେ ସବୁ କ୍ଷେତ୍ରରେ ଏମିତି ଲେଖିବ ଯେ k is not equal to -6 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ, କେ -6 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ତାର ଇକ୍ୱେସନ୍ ଏଠି ଯେମିତି ଅନନ୍ୟ ସମାଧାନ, ଏଠି ସେମିତି ଲେଖିବ କେ ର ମାନ 36 ବାଇ 5 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଇକ୍ୱେସନ୍ ଦୁଇଟାର ଅନନ୍ୟ ସମାଧାନ ସମ୍ଭବ। ଏବେ ଦେଖିବା ଆମର IV question. IV ଆମର ସେମିତି ଦୁଇଟି ଇକ୍ୱେସନ୍ ଦେଇଛି, କ'ଣ କେତେ କେତେ ନା kx plus 2y, kx plus 2y is equal to 5, ଏଟା ହେଲା ଇକ୍ୱେସନ୍ ୱାନ୍। ଆଉ କ'ଣ ଦେଇଛି ନା 3x plus y is equal to 1, ଏଟା ହେଲା ଇକ୍ୱେସନ୍ ଟୁ। ଦେଖ, ତୁମ ପାଇଁ ଏରା ସବୁ I double I ଅଛି, ତୁମେ ଏଠୁ ମଧ୍ୟ ଲେଖିପାରିବ, ଭିଡ଼ିଓକୁ ପଜ୍ କରିକି ତୁମେ ତୁମ ଖାତାରେ ନିଜେ କରିପାରିବ। ତାହେଲେ ଏଠି ସେମିତି a1 by a2 is not equal to b1 by b2 କାଢ଼ିବା, ହଁ ନା ନାହିଁ? That implies a1 ହେଲା କେ, ଏ ଟୁଟା ହେଲା କେତେ? 3। 3 is not equal to b1। B1 ହେଲା କେତେ ନା ଇକ୍ୱେସନ୍ ୱାନ୍ରେ ୱାଇର ସହଗ କେତେ? ଟୁ। ଇକ୍ୱେସନ୍ ଟୁରେ ୱାଇର ସହଗ କେତେ? ୱାନ୍। ବଜ୍ର ଗୁଣନ କର, ତାହେଲେ k is not equal to 6। କେ ର ମୂଲ୍ୟ କ'ଣ? କେ ର ମୂଲ୍ୟ 6 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ କ'ଣ ଇକ୍ୱେସନ୍ ଦୁଇଟାର ଅନନ୍ୟ ସମାଧାନ ସମ୍ଭବ ହେବ। ବର୍ତ୍ତମାନ ଦେଖିବା ଆମର ଭି। ଭି କ'ଣ ଦେଇଛି? ଭି ଦେଖ, ଭି ହେଲା ଆମର କ'ଣ ନା ଇକ୍ୱେସନ୍ ଦୁଇଟା କେତେ? X minus ky, x minus ky is equal to 2। ଆଉ ଗୋଟେ ଏଇଟା ଇକ୍ୱେସନ୍ ୱାନ୍। ଆଉ ଗୋଟେ ଇକ୍ୱେସନ୍ ଦେଇଛି କେତେ? 3x plus 2y plus 5 is equal to 0। ଏଟା ହେଲା ଇକ୍ୱେସନ୍ ଟୁ। ତାହେଲେ ଏଠି ସେମିତି a1 by a2, b1 by b2 କାଢ଼ିବା, is not equal to ବାହାର କରିବା। ତାହେଲେ a1 by a2 is not equal to b1 by b2। That implies a1 କେତେ? ଇକ୍ୱେସନ୍ ୱାନ୍ରେ x ର ସହଗ କେତେ? ୱାନ୍, ହଁ ନା ନାହିଁ? ଇକ୍ୱେସନ୍ ଟୁରେ y ର ସହଗ, ଏ ଯେଉଁ x ର ସହଗ କେତେ? 3 is not equal to equation ୱାନ୍ରେ y ର ସହଗ b1 କହିଲେ ଇକ୍ୱେସନ୍ ୱାନ୍ରେ y ର ସହଗ କେତେ? ମାଇନସ୍ କେ। ଦେଖ, minus k whole divided by equation ଟୁରେ y ର ସହଗ କେତେ? ଟୁ, ହଁ ନା ନାହିଁ? ତାହେଲେ ବଜ୍ର ଗୁଣନ କର, 3k minus 3k, ଏ ମାଇନସ୍ ଅଛି, minus 3k is not equal to 2, ବୁଝିଲ? That implies ଖାଲି କେଟା ଆମର କେତେ ହେବ? କେ ହେବ 2 by minus 3 not equal, k is not equal to minus 2 by 3। ଅର୍ଥାତ୍ କେ ର ମୂଲ୍ୟ -2 ବାଇ 3 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଏଇ ଇକ୍ୱେସନ୍ ଦୁଇଟାର କ'ଣ ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମର ଶେଷ କୋଶ୍ଚିନ୍ ଦେଖିବା, ଭିଆଇ କୋଶ୍ଚିନ୍। ଦେଖ, ଆଉ ଗୋଟେ ପେଜ୍ ତୁମ ପାଇଁ ନେଉଛି ଭିଆଇ କୋଶ୍ଚିନ୍କୁ। ଦେଖ, ଭିଆଇ ପ୍ରଶ୍ନ କ'ଣ ଦେଇଛି? ଭିଆଇ ଆମର ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି ଆମର କେତେ ନା ଆମର ଇକ୍ୱେସନ୍ ଦୁଇଟା କ'ଣ ନା 4x minus ky is equal to 5। ଏଟା ହେଲା ଇକ୍ୱେସନ୍ ୱାନ୍, ହଁ ନା ନାହିଁ? ଇକ୍ୱେସନ୍ ୱାନ୍। ତାପରେ କେତେ ଦେଇଛି ନା 2x minus 3y is equal to 12। ଏଟା ହେଲା ଆମର କ'ଣ? ଇକ୍ୱେସନ୍ ଟୁ। ତାହେଲେ ଏଠି ସେମିତି a1 by a2 is not equal to b1 by b2 କାଢ଼ିବା, ବୁଝିଲ? ତାହେଲେ ଏଠି ଏ ୱାନ୍ କେତେ ନା ଏ ୱାନ୍ ଜାଗାରେ ଇକ୍ୱେସନ୍ ୱାନ୍ରେ ଏକ୍ସର ସହଗ କେତେ? 4 whole divided by equation ଟୁରେ ଏକ୍ସର ସହଗ ହେଲା a2, 4 by 2 is not equal to b1। B1 କେତେ? Minus k, minus k, b2 କେତେ ନା ମାଇନସ୍ ଥ୍ରୀ, ହଁ ନା ନାହିଁ? ଇକ୍ୱେସନ୍ ଟୁରେ ୱାଇର ସହଗ। ତାହେଲେ ଆମର ବଜ୍ର ଗୁଣନ କର, minus 2k, minus 2k is not equal to minus 12 ହେଲା। ତାହେଲେ ଉଭୟ କରୁ ମାଇନସ୍ ମାଇନସ୍ କଟିଗଲା। ତାହେଲେ ଖାଲି k is equal to, k is not equal to କେତେ ହେବ? 12 whole divided by 2 ଯେ that implies k is not equal to 6। ଅର୍ଥାତ୍ କେ ର ମୂଲ୍ୟ 6 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ କ'ଣ ଇକ୍ୱେସନ୍ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। ତାହେଲେ ପିଲାମାନେ, ଆମେ 7 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ 8 ନମ୍ବର ଆଉ 9 ନମ୍ବର ଏକ୍ସରସାଇଜ୍ ୱାନ୍ ଏର କମ୍ପ୍ଲିଟ୍ କରିଦେବା। ତାପରେ ଆମେ 1B ବିଭିନ୍ନ ପ୍ରକାର ପ୍ରଣାଳୀ ବିଷୟରେ ପଢ଼ିବା। ତାହେଲେ ଆଜି ପାଇଁ ଏତିକି ରହୁଛି।